Welcome back to my YouTube channel Rameshwar Rana. ତ ଫ୍ରେଣ୍ଡ, ଭାବୁଛେଁ ସବେ ପୁରା ଭଲରେ ଥିବ, ଦେଖିପାରୁଥିବ ଆମେ ବି ଇଟା କଲେଜ ଯାଉଛୁଁ। ସିଆଡ଼େ ଅଛେ ପପୁନ, ଇଟା ପ୍ରକାଶ। ତ ଚାଲ କଲେଜ ଯିମା, ଫୁଲ୍ ମସ୍ତି କର୍ମା ରହେମା।
ସାଇକେଲ ମାଡ଼ି ମାଡ଼ି।
ସାଇକେଲ ମାଡ଼ି ମୁଇଁ ଯାଉଛେଁ। ତ ଦେଖିପାରୁଥିବ ଆମେ ଇଟା ପଲାଇନୁ ରେଲୱେ ଟ୍ରାକ୍ ନିକେ। ସ୍କୁଲ ଛୁଆମାନେ ବି ଯାଉଛନ୍ ଗୁଟେ ଗୁଟେ। ତ ଇଟା ଆମେ ପଲେଇ ଆଇନୁ ଆମର୍ ଛକ୍‌କେ, ଯେନ୍ଟା କି 6 ମାଇଲ୍। ଆଉ ଇଠାନେ ଅଛେ ଆମର୍ ସେ ଦନାପାନ, ଯେନ୍ଟା ବିକସନ୍, ପୁରା ଫେମସ୍ ହେଇଯାଇଛେ, ଯେନ୍ଟା କି ନୂଆଖାଇରେ ପୁରା ବହୁତ ଫେମସ୍। ଆର୍ ସବୁବେଲେ ବି ଲୋକ୍ ପସନ୍ଦ କରସନ୍। ଇଟା ଦେଖିପାରୁଥିବ ସେ ଛକ୍‌ର, ସେଥିରେ ଥିସି 34ଟା ଆଇଟମ୍।
35ଟା ଆଇଟମ୍ ମିଲୁଛି। ହଁ, 34ଟା। ଆଉ ଟିକେ ବଢ଼େଇଲେ 26ଟା
ତ ଆମେ ଏଛେନ୍ ଯାଉଛୁଁ, ଇଟା NH କେ ବାହାରି ଗନୁ, କଣ୍ଟିନ୍ୟୁ କର୍ମା କଲେଜକେ ଗଲେ ବ୍ଲଗ୍। ଆମର୍ କଲେଜକେ ଦେଖିପାରୁଥିବ, ଇଟା ବାଟ୍‌କେ ଆନୁନ।
ଗାଡ଼ି ଲାଗିବ।
ଇଟା ଯାଉଛୁଁ, ଇଟା ଯେ ଆମର୍ ସାମ୍ନା କଲେଜର। ଚାଲ ଦେଖାମି। ଆଜିକାଲି ପ୍ରକାଶ ଯାଉଛେ ଇଟା ଆଘେ ଆଘେ, ଦେଖିପାରୁଥିବ। ତ ଏଇଟା ପହଞ୍ଚି ଗନୁ କଲେଜ, ଦେଖିପାରୁଥିବ ଆମର୍ କଲେଜ। ଚାଲ ଭିତରକେ ଯିମା, କଥାବାର୍ତ୍ତା ଲାଗ୍ମା ଟିକେ, ଆର୍ ଆଏମା ହେଲା। ତ ଆମର୍ କଲେଜକେ ଆଇଲେ ପହେଲା ପିଲାମାନେ ୱାଇଫାଇ ଚେକ୍ କରସନ୍, କ୍ଲାସ୍ କରୁନ୍ କି ନି କରୁନ୍। ଇଟା ଅର୍କ ଦେଖଉଛେ ମୁଇଁ ଭଲସେ, ଦେଖିପାରୁଥିବ। ଦେଖୁଥିବ ସବେ ଖାଲି ୱାଇଫାଇ ଢୁଣେ ହେସନ୍, କାଟା କନେକ୍ଟ ହେବା କାଁ ବୋଲିକରି। 4G phone ମାନେ ଧରିଛନ୍ ତ, ହେଥିରେ 5G ବାଲେ ବହୁତ ଅଛନ୍ କଲେଜରେ, ଦେଖିପାରୁଥିବ। ପୁରା ସବୁଆଡ଼େ ପୁରା ଗିଜଗିଜେଇ ଉଠନ୍ ବଇଛନ୍। ତ ସବେ ଖାଲି ମୋବାଇଲରେ ଟୁକ୍ ଟାକ୍ ଟୁକ୍ ଟାକ୍ କରି କରି ନୁରୁଥିସନ୍, କାଟା କନେକ୍ଟ ହେବା କାଁ ବୋଲିକରି, 1ରୁ 8 ତକ୍ ଚିପି କରି। ତ ଆମେ ବି ଟିକେ ୱାଇଫାଇ ମାନେ ନେସୁଁ, ହଟସ୍ପଟ୍ ମାଗସୁଁ। ତ ଏଇଟା ଦେଖିପାରୁଥିବ, କଲେଜ ପୁରା ମେଲା ହେଇଗଲାନ। ଆମେ ପୁରା ଲାଷ୍ଟ କ୍ଲାସ୍ କରୁଛୁଁ, ଆର୍ ଏଇଟା ପୁରା ଯାଉଛେଁ ମୁଇଁ। ଏଛେନ୍ ବଲାଙ୍ଗୀର ଟିକେ ଯିବାର ଅଛେ। ତ ଆମେ ଏଇଟା କ୍ଲାସ୍ କୁଲାସ୍ ସାରିକରି ବଲାଙ୍ଗୀର ଯିବାର୍ ଲାଗି ବାହାରିଛୁଁ। କାଏଁଥିର ଲାଗି କି ଯେ ବୋଇଲେ ଇଟା ଦିୱାଲୀ ଲାଗି କିଛି ଅଫର୍ ବି ଚାଲିଥିବା, ଆର୍ ଭଞ୍ଜା ଗୁଟେ ସାର୍ଟ ପ୍ୟାଣ୍ଟ ବି ଆନବାର୍ ଅଛେ, ଯେନ୍ଟା କି ଆମେ ଯିମୁ ଇଟା ବିଶାଲ ନାହେଲେ ଲଖାନୀ, ଦୁଇଟାକେ ଯିମୁ। ଚାଲ ଦେଖମା କେନ୍ତା କାଣା ଆମେ ସପିଂ କରୁଛୁଁ। ତ ଦେଖିପାରୁଥିବ, ଏଇଟା ପପୁନ ଆର୍ ମୁଇଁ ଆଇଛୁଁ ବିଶାଲ ମାର୍କେଟ, ଯେନ୍ଟା କି ଦିୱାଲୀରେ କାଣା ଅଫର୍ ଆଇଛେ ଯେ ଦେଖମୁ, ଆର୍ ପସନ୍ଦ ଲାଗଲେ ନେମୁ ସାର୍ଟ ପ୍ୟାଣ୍ଟ। ତ ଚାଲ ଯିମା ବିଶାଲ। ତ ଏଇଟା ଆମେ ଯାଉଛୁଁ ବିଶାଲ ମାର୍କେଟକେ, ଦେଖିପାରୁଥିବ ପୁରା ଭିତରେ ମସ୍ତ ହେଇଛେ। ଆର୍ ଏଇଟା ଦିୱାଲୀ ଅଫର୍ ମାନେ ଚାଲିଥିବା କାଣା କାଣା, ପରଦିନ ଅଛେ ଦିୱାଲୀ, ଦୀପାବଳି ଧମାକା। ତ ଚାଲ ଦେଖମା କାଣା କାଣା ମିଲବା ଅଫର୍ ଯେ। ତ ଆମେ ପଲେଇ ଆଇନୁ ଏଇଟା ବିଶାଲ ମାର୍କେଟ, ଦେଖିପାରୁଥିବ। ଫାର୍ଷ୍ଟ ଫ୍ଲୋରରେ ତ ହେତେ ବି କିଛି ଖାସ୍ ଜିନିଷ୍ ନାଇଁନ। ତାପରେ ଆମେ ଗନୁ ସେକେଣ୍ଡ ପ୍ରସ୍କେ, ଯେନ୍ଥିରେ କି ବୟ ମାନର୍ଟା ମାନେ ପିଲାମାନର୍ଟା ସାମାନ ମାନେ ଅଛେ। ଆସୁନ୍ ସାର୍, ଆମେ ଦର୍ପଣ ଟିକେ ଦେଖିଦେନୁ ନିଜର ମୁହଁକେ। ତାରପରେ ଆମର୍ ଏସ୍ ସାଇଜ୍ ନୁରବାର୍ ଲାଗି ଗନୁ। ହେଲେ ଅଧିକାଂଶ ସପିଂ ମଲ୍ ମାନକୁ ଆପଣ ସବେ ବି ଦେଖିଥିବେ, ଏସ୍ ସାଇଜ୍ ଟିକେ ମିଲବାର୍ କଷ୍ଟକର ହେସି। ସେଥିର୍ଲାଗି ବେଶୀ ତ ଏମ୍ ସାଇଜ୍, LX size ଥିଲା, ଏସ୍ ସାଇଜ୍ର ତ ପତା ଠିକନା ବି ନି ମିଲିଥାଇ। ହେଲେ ଆମେ ବହୁତ ନୁର୍ନୁ, ଏଇଟା ନୁରୁଛୁଁ। ବହୁତ ସାର୍ଟ ପ୍ୟାଣ୍ଟ ବହୁତ ମସ୍ତ ମସ୍ତଟା ବି ଇଟା ଆଇଛେ ଦିୱାଲୀ ଲାଗି। ଯଦି ଆପଣମାନେ ବି ନେବାର୍ ଲାଗି ଚାହୁଁଛନ୍, ଯାଇପାରୁନ୍ ବିଶାଲକେ। ତ ଏଇଟା ଗୋଟେ ପପୁନ ଚଏସ୍ କଲା, ମୋର୍ ଲାଗି ହେବା କାଁ ବୋଲିକରି, ଯେନ୍ଟା କି 119ରେ ଏଇଟା ମାର୍କେଟରେ ଚାଲିଥିଲା ଏଛେନ୍ ଦିୱାଲୀ ଅଫର୍।
ଦେଖ ତ, ଦେଖ। ହଁ। ଏଇଟା ଚଏସ୍ କଲି। ହୁଁ। ହଁ ତ।
ସାର୍ଟ ତ ଦେଖନୁ, ତାପରେ ଏଛେନ୍ ଆମେ ସାର୍ଟ ଦେଖି ଦେଖି ପ୍ୟାଣ୍ଟ ଆଡ଼େ ବି ଟିକେ ପଳେଇ ଆଇନୁ। ପ୍ୟାଣ୍ଟ ବି ବହୁତ ମସ୍ତ ମସ୍ତଟା ହେଲା, ରେଟ୍ ପୁରା ହେଭି ଥିଲା। ଇଆଡ଼େ ଅଛି ଜୁତା ଚପଲ ମାନେ। ଏଇଟା ଶୀତ ମାସର ଲାଗି ବଢ଼ିଆ ଚପଲଟା ଆଇଛି, ଯେନ୍ଟା କି ବେଡ଼୍ରେ ବି ୟୁଜ୍ କରିପାରବେ। ଦେଖିପାରୁଥିବ ପୁରା ଲେସ୍ ଅଛି, ଯେନ୍ଟା ମତେ ବହୁତ ଭଲ ଲାଗୁଥିଲା। ହେଲେ ଆମର୍ ଗାଁ ଗହଲି ଚପଲ ଚଲେନି, କାଁ ହେଲା କି ମାଟ୍ ହେଇଯିବା। ଟାଉନରେ ଯେ ଯେମାନେ ଅଛନ୍ ନେଇପାରୁନ୍, ବହୁତ ପୁରା ମସ୍ତ ଅଛି। ତାପରେ ଆମେ ଉଞ୍ଚେଇ ଦେନୁ ଟିକେ ବଡି ବିଲ୍ଡର ହେବାର୍ ଲାଗି। ଦେଖିପାରୁଥିବ ଏଇ ଉଞ୍ଚୁଛେ। ଏଇଟା ଦେଖିପାରୁଥିବ ଶୀତ ମାସର ଫ୍ୟାସନ୍ ଚପଲ ମାନେ, ଯେନ୍ଟା କି ମାର୍କେଟରେ ଟ୍ରେଣ୍ଡିଂରେ ଚାଲୁଛି, ଆଉ ବହୁତ ଲୋକ ଘିନୁଛନ୍ ବି।
ତ ଶୀତ୍ ମାସେ ୟୁଜ୍ କରବାର୍ ସାର୍ଟ ମାନେ ଗୁଟେ ଗୁଟେ ଧରନୁ ଆର୍ ଆମେ ଚେଞ୍ଜ ରୁମ୍ କେ ଆନୁ, ଯେନ୍ଟା କି ଦେଖବାର୍ ଲାଗି ହେଲେ ସାର୍ଟ ପୁରା ବହୁତ ଭଲ୍ ଦିଶୁଥିଲା ବି ଆର୍ ପୁରା ସଫ୍ଟ ଲାଗୁଥିଲା। ତାପରେ ଆମେ ଟୋପି ଗୁଟେ ଗୁଟେ ପିନ୍ଧି ଦେଖନୁ, ଏଟା ତ ଆସୁଛେ ଥଣ୍ଡା ମାସ ଆଇଛେ ବି। ତ ଟୁପିଟା ରେଟ୍ ବେଶୀ ନି ଥାଇ, 70-80 ଥିଲା, ହେଲେ ହେତେ ବି ଖାସ୍ ନି ଲାଗଲା।
ହୁଁ।
ବହୁତ ସାରା ଅଫର୍ ମାନେ ବି ଚାଲିଥିଲା, ହେଲେ ହେଭି ରେଟ୍ ଥିଲା, ମାନେ 1200ରେ ଲଟ୍ରି ଫିଟା ବାଟା ଥିଲା।
ଏଟା ବ୍ରାଣ୍ଡ ଏ ପପୁନ ଏନ୍ତା ସାଙ୍ଗେ ଦେଖ ତ ପ୍ୟାଣ୍ଟ ମାନେ ଦବଡ଼ି ଯିବା ଲାଗି।
ତାପରେ ଆମେ ଏଇଟା ଦୌଡ଼ି ଯିବାର୍ ଲାଗି ପ୍ୟାଣ୍ଟ ଟିକେ ଦେଖନୁ, ହେଲେ ମତେ ହାଫ୍ ପ୍ୟାଣ୍ଟ ଟିକେ ଭଲ୍ ନି ଲାଗି, ତ ମୁଇଁ। ତାପରେ ଆମେ ପଲେଇ ଆନୁ କିଛି ଖାଇବାରଟା ବା କ୍ରିମ୍ ମାନେ ଘିନି, ଯେନ୍ଟାକି ଥଣ୍ଡା ମାସଟା ବହୁତ ଭଲ୍ ଭଲ୍ ବଡି ଲୋସନ୍ ମାନେ ଆଇଥିଲା। ଏଇଟା ଯୋଡ଼େ ଗଛ ଦେଖିକି ମନ ଟିକେ ଅଟକି ଯାଇଥିଲା ଆଉ ବହୁତ ଆଖିକେ ବହୁତ ସୁନ୍ଦର ଲାଗୁଥିଲା। ହେଲେ ଇଆଡ଼େ ବି ବହୁତ ଗାମଲା ମାନେ ଥିଲା, ଯେନ୍ଟାକି ପଢ଼ବାର୍ ଟେବୁଲ୍ରେ ରଖିଲେ ବହୁତ ଶୋ ଲାଗ୍ବା ଆଉ ଗୋଟେ ପଢ଼ବାର୍ ବି ଇଚ୍ଛା ଲାଗ୍ବା, ଗୋଟେ ନେଚର୍ ଟାଇପ୍ର ଥିଲେ ଭଲ୍ ଲାଗ୍ସି। ତାପରେ ଆମେ ପଲେଇ ଆନୁ ଡ୍ରିଙ୍କସ୍ ପିଇବା ଗିଲାସ ଦେଖି, ଯେନ୍ଟାକି ବହୁତ ଖାସ୍ ଥିଲା। ଥଣ୍ଡା ମାସର ସବୁ ଆସିଛେ ଏଇଟା ନୂଆ। ତ ତାପରେ ଆମେ ପଲେଇ ଆନୁ କିଛି ବିସ୍କୁଟ୍ ଚକୋଲେଟ୍ ଦେଖି। ଇଆଡ଼େ ଅଛେ ସବୁ ପ୍ରକାର ଚାଉଳ ମାନେ। ଦେଖିପାରୁଥିବ, ଏଟା ମ୍ୟାଗି। କିଛି ମ୍ୟାଗି ଆନୁ, ଯେନ୍ଟାକି ଗୁଟେରେ ଗୁଟେ ଫ୍ରି ଦଉଥିଲେ, ତ ସେଟା ପୋଷାଲା। ଆଉ ମୁଇଁ ଗୋଟେ ଆନନି ପିସ୍ତା ବାଦାମ ମାନକୁ ଯେନ୍ କୁଟା ହେଇଛି ଏଇଟା, ଯେନ୍ଟାକି ସକାଲୁ ତତଲା ପାଣି ବା ଗୁରସ୍ରେ ଖାଇଲେ ଭଲ୍ ଦିହିର୍ ଲାଗି। ତାପରେ ଭଞ୍ଜା ଫଞ୍ଜା ଲାଗି ଚକୋଲେଟ୍ କିଛି ପାକେଟ୍ ଧରନି, ଯେନ୍ଟାକି 99 ଟଙ୍କାରେ ଥିଲା। ଇଆଡ଼େ ଅଛି କୁରକୁରି ମିକ୍ସଚର୍, ହେଲା ହେଟା ମାନେ ତ ନି ଆନିର୍। ତାପରେ ବିସ୍କୁଟ୍ ଆନେ ପଲେଇ ଆନୁ। ବିସ୍କୁଟ୍ ବି ପପୁନ କେତେ ପାକେଟ୍ ନେଲା ବୋଧେ ସକାଳୁ ଲାଗି। ତ ବହୁତ ଭଲ୍ ଭଲ୍ ବିସ୍କୁଟ୍ ଚକୋଲେଟ୍ ମାନେ ବି ଥିଲା। ଇଆଡ଼େ ଅଛି ପିସ୍ତା ବାଦାମ, ଯେନ୍ଟାକି ସକାଳେ ପାନି ବୁତୁରେଇ ଖାଇଲେ ଦେହ ଲାଗି ପୁରା ବହୁତ ଭଲ୍। ଇଆଡ଼େ ଥିଲା କିଛି କ୍ରିମ୍, ଯେନ୍ଟାକି ମୁହଁ ଫାଟଲେ ବା କାଁ ହେଲେ ମାଖସନ୍ ଯେନ୍। ଦେଖି ପୁରା ଥଣ୍ଡା ମାସ ହେଲେ ପୁରା ସବୁ ପ୍ରକାରର ଜିନିଷ୍ ମାନେ ଅଛେ। ଏଇଟା ବଡି ଲୋସନ୍ ମାନେ, ଯେନ୍ଟାକି ଏବେ ଆଇଛେ। ଏଇ ବଡି ଲୋସନ୍ ମାନେ ଏଇ ଥଣ୍ଡା ମାସେ ଏକା ୟୁଜ୍ ଜହ ବେଶୀ କରସନ୍। କୋକୋନଟ୍ ଅଏଲ୍। ଇଆଡ଼େ ଅଛି ସାମ୍ପୁ ମାନେ। ସେ ସାବୁନ ଏଇଟା କାଁ ସାବୁନ ମୁଇଁ କିଛି ଭାବି ନି ପାରନି। ଚାରି ପିସ୍ ଥିଲା, ହେଲେ ବହୁତ ଛୁଆ ଛୁଆ ଥିଲା। ଏଇଟା ଥିଲା ଛୁରୀ। ତ ରନିଂରେ ଯିବାର୍ ଲାଗି ପପୁନ ନୁରୁଥିଲା ବନିୟମ ମାନେ, ତ ତାହାକେ ମିଲିଗଲା ଫାଇନାଲି। ଦେଖିପାରୁଥିବ, ବହୁତ ଭଲ୍ ଭଲ୍ କଲର୍ର ବି ଥିଲା, ଯେନ୍ଟାକି 99 ଟଙ୍କାରେ। ତ ସେ ଆଣିଲା ଗୁଟେ କି ଦୁଇଟା।
ନେମି ବୋଲୁଥିଲା, ହେଲେ ଗୁଟେ ଆନଲା। ଇଆଡ଼େ ଅଛି ସବୁ ରନିଂ ଗଲେ ଭଲ୍ ସାର୍ଟ ମାନେ, ବନିୟମ ମାନେ। ତ ପପୁନ ଆର୍ ମୁଇଁ ସାର୍ଟ ପ୍ୟାଣ୍ଟ ବାଛଲା ବେଲେ ଅଧା ଲୋକ୍ ପଚରୁଥିଲେ ଯେ ଇ ପିଲାମାନେ ଇନର୍ ବୋଲିକରି ଆମକୁ ଇଟା କେନେ ମିଲବା, ଇ ସାର୍ଟ ପ୍ୟାଣ୍ଟ କେନେ କେନ୍ ପ୍ଲଟ୍ରେ ମିଲବା ବୋଲୁଥିଲେ। ହେଥିର୍ଲାଗି ପପୁନ ଟିକେ ଲାଜା ହେଇଯାଉଥିଲା। ତ ଆମେ ଏଛେନ୍ ଦେଖିଦେନୁ ଦିୱାଲୀ ଲାଗି ଟ୍ରେଣ୍ଡିଂରେ ଚାଲୁଥିବା କିଛି କୁର୍ତ୍ତି, ଯେନ୍ଟାକି ବହୁତ ଭଲ୍ ଦିଶୁଥିଲା। ହେଲେ ଇ ହଳଦିଆ କୁର୍ତ୍ତିଟା ସବୁ କୁର୍ତ୍ତି ଠାନୁ ବହୁତ ଭଲ୍ ଦିଶୁଥିଲା, ଯେନ୍ଟାକି ହଳଦୀ ମାନଙ୍କୁ ପିନ୍ଧସନ୍ ହେଲେ ବି ପୁରା ଭଲ୍ ଦିଶୁଥିଲା ଯେତେ ଇନେ ଥିଲା କୁର୍ତ୍ତି ମାନେ। ତ ଏଇଟା ଟିକେ ଆମେ ୟୁଜ୍ କରବାର୍ ଲାଗି ମାନେ କେନ୍ତା ଦିଶବା ଆମର୍ ଉପରେ ବୋଲିକରି ଟିକେ ପିନ୍ଧି ଦେଖନୁ। ହେନ୍ତା ହିଁ ବେଶୀ ସାର୍ଟ ପ୍ୟାଣ୍ଟ ତ ନି ନେଇ, ଖାଲି ବୋଧେ ଦେଖିପାରୁଥିବ, ପୁରା ବହୁତ ଭଲ୍ ବି ଦିଶୁଛେ। ଏନ୍ତା କିଛି ବିହା ଫଙ୍କସନ୍ ମାନଙ୍କୁ ପିନ୍ଧିଲେ ଭଲ୍ ଲାଗ୍ବା, ଯେନ୍ଟାକି ହଳଦୀ ଟାଇପ୍ର କି କେନ୍ ଦିୱାଲୀ ମାନଙ୍କୁ ପିନ୍ଧସନ୍ ଯେ ହେନ୍ତା କେନ୍ ବଡ଼ ବଡ଼ ପାର୍ଟି ମାନଙ୍କୁ ଗଲେ ଭଲ୍ ଦିଶବା। ତାପରେ ଆମେ ମୋର୍ ଭଞ୍ଜା ଲାଗି ଗୁଟେ ସାର୍ଟ ପ୍ୟାଣ୍ଟ ନେବାର୍ ଲାଗି ଦେଖ୍ଲା ବେଲେ ଇଠାନେ ତ ସେଟ୍ର ସାର୍ଟ ପ୍ୟାଣ୍ଟ ବେଶୀ ଭଲ୍ଟା ନି ଥାଇ। ତ ଏଇଟା ଶୀତ୍ ମାସ ଲାଗି ବନିୟମ ମାନେ ସ୍ୱେଟର୍ ଲେଖେନ୍ଟା ଦେଖ୍ନୁ, ଯେନ୍ଟାକି ପୁରା ମୋର୍ ଭଞ୍ଜା ତ ବେଶୀ ଛୁଆ ଅଛନ୍, ସେମାନଙ୍କୁ ଗଲି ଯାଇଥିଲା। ସେଥିର୍ଲାଗି ମୋର୍ ଦିଦିକେ ଫୋନ୍, ମୋର୍ ନାନୀକେ ଫୋନ୍ ଲଗେଇଥିନି, ହେଲେ ହେନ୍ତା ଟାଇପ୍ର ନାଇଁ ବୋଇଲେ। ତ ଆମେ ଏଠାନୁ ଟିକେ ଇଟା ଦେଖିକରି ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ଏଛେନ୍ ଦିୱାଲୀରେ କାଣା କାଣା ଆଇଛେ ଯେ ଦେଖ୍ନୁ। ହେଲେ ଦିୱାଲୀରେ ବି ବିଶାଲକେ ଆଇଛେ ବହୁତ ଭଲ୍ ଭଲ୍ଟା, ହେଲେ ଆମେ ବେଶୀ ସାମାନ ଘିଚି ନାଇଁ ପାରୁ। ତ ଏଇଟା ଆଇଛେ ଦୀପାବଳିର ଅଧିକ ଅଫର୍ ମାନେ।
ଏ ବମ୍ ମାନେ ଟଙ୍କା ଇଟା କେତେ ଟଙ୍କା?
ତ ବିଶାଲରୁ କିଛି ସାମାନ ଘିନିକରି ଆମେ ପଲେଇ ଆଇନୁ ଲଖାନୀ, ଯେନ୍ଟାକି ମୋର୍ ଭଞ୍ଜା ସାର୍ଟ ପ୍ୟାଣ୍ଟ ନେବାର ଥିଲା। ଛୁଆମାନଙ୍କ ସାର୍ଟ ପ୍ୟାଣ୍ଟ ବହୁତ ଭଲ୍ ଭଲ୍ଟା ମିଲ୍ସି ଲଖାନୀରେ। ତ ଆମେ ପଲେଇ ଗନୁ 2 ନମ୍ବର ପ୍ଲସ୍କେ, ଯେନ୍ଟାକି ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ମିଲ୍ସି। ତ ଇଠାନୁ ଲଖାନୀରୁ ଆମେ ଭଞ୍ଜା ସାର୍ଟଟେ ମାନେ ଏନ୍ତା ଟାଇପ୍ର ଦେଖାଲେ ବହୁତଟେ ଦାଦା, ହେଲେ ଆମକୁ ଏତେ ପସନ୍ଦ ନି ଲାଗଲା। ତ ଆମେ ବନିୟମ ଟାଇପ୍ର କିଛି ସାର୍ଟ ପ୍ୟାଣ୍ଟ ନେନୁ, ଯେନ୍ଟାକି ବହୁତ ଭଲ୍ ଦିଶୁଥିଲା। ଆଉ ଇଠାନୁ ଆମେ ସିଧା ପଲେଇ ଆଇନୁ। ବହୁତ ସାରା ଦେଖିଥିଲେ ଦାଦା, ଦେଖିପାରୁଥିବ। ହେଲେ ଆମେ ଏନ୍ତା ସାର୍ଟ ପ୍ୟାଣ୍ଟ ଏଇଟା ଗୋଟେ ଚଏସ୍ କରିଥିନି, ହେଲେ ଭଞ୍ଜାକେ ଗଲି ଯାଇଥିଲା, ସେଥିର୍ଲାଗି କିଛି ବନିୟମ ଟାଇପ୍ର ନେନୁ। ତ ହେ ସାମାନ ମାନେ ଧରିକରି ଆମେ ଟିକେ ଚାଉଲ୍ ବରା ଖାଇବାର୍ ଲାଗି ଆଇନୁ।
ମୋଟା ବି ଚଉଲ ବରା ଆରୁ ସିଙ୍ଗଡ଼ା ଗୋଟେ, ବିରି ବରାଟେ ଦେବ।
ମଡ଼ମଡ଼ାରେ ଅଟକି ଚାଉଲ୍ ବରା, ବିରି ବରା, ସିଙ୍ଗଡ଼ା ଟିକେ ଖାଇନୁ ଆରୁ ଘରର ଆଡ଼େ ଗତି କଲୁ।
ଦେଖ ଟିକେ। ଆଜି ପୁରା କଲେଜରେ ବହୁତ ଲେଟ୍ ତକ୍ କ୍ଲାସ୍ କନୁ। ତାପରେ ବଲାଙ୍ଗୀର ଟିକେ ବୁଲି ଗନୁ ଦିୱାଲୀ ଅଫର୍ ଲାଗି କାଣା ସାମାନ ମାନେ ଘିନି। ଦେଖୁଥିବ, ବେଗ୍ ପୁରା ଝୁଲେଇ ଦେଇଛେଁ। ଇଟା ତ ପପୁନ ତ ବେଗ୍ ବୁକା କିଛି ଆନିନି, ସାଧା ଆଜି ହେଇଥିଲା, ତାର ବେଗ୍ ଛିଡ଼ି ଯାଇଛେ ବୋଧେ, ସେଥିର୍ଲାଗି ମୋର୍ ବେଗ୍ରେ ସବୁ ଭର୍ତ୍ତା ହେଇଛେ। ଦେଖିପାରୁଥିବ, ବହୁତ ଓଜନ କରିଛେ। ଇଟା ଦେଖିପାରୁଥିବ, ଆମର୍ ଗାଁ କଲେଜ ଛୁଟି ବି ହେଇଗଲାନ ପୁରା ପରେ 3:30 ପ୍ଲସ୍ ହେଇଗଲାନ। ତ ଏଇଟା ଅମରି ଗନୁ ଆମର୍ ବୋବେଲ 6 ଚାଲ। ତ ଚାଲ, ତ ଯାଇଥିନୁ ପୁରା ଫ୍ରେଶ୍ ଚକାଚକରେ ହେଲା, ଆଇଲା ବେଲକେ ମୁହଁ ପୁରା ଫ୍ରେଶ୍ ଉତରି ଯାଇଛେ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବାର୍ ଲାଗି thank you. ଆର୍ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆର୍ କମେଣ୍ଟ ଗୋଟେ ଗୋଟେ କର। ତ thank you, bye.
ମିଲମା ନ୍ୟୁ ବ୍ଲଗ୍ରେ।